ସୁନୟନା, ସୁନୟନା।
ତୁ କାକର ହେଇ ଝରୁଛୁ ଯେବେ, ମୁଁ ଘାସ ପରି ଓଦା ହଉଛି।
ତୁ ପବନ ହେଇ ବହୁଛୁ ଯେବେ, ମୁଁ ଗୁଡ଼ି ପରି ଉଡ଼ି ଯାଉଛି।
ଏମିତି ସମ୍ପର୍କ ତୋର ଆଉ ମୋର, ଏମିତି ସମ୍ପର୍କ ତୋର ଆଉ ମୋର, ତୁ ଜାଣିଛୁ ଆଉ ମୁଁ ଜାଣିଛି।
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 ଆରେ, କି ଟାଇମିଂ ୟାର! ତମ ଘରୁ କଲ୍ ଆସିଛି, କଥା ହବ କି? ଓକେ। ହ୍ୟାଲୋ ବାବା, ନମସ୍କାର।
ନମସ୍କାର ବାବା। ଆଉ ତମମାନେ ଅଷ୍ଟମଙ୍ଗଳା ପାଇଁ ଆମ ଘର ଆଡ଼େ ଆସୁଛ କି ନାହିଁ?
ଅଷ୍ଟମଙ୍ଗଳା? ନାଇଁ, ଅଷ୍ଟମଙ୍ଗଳାରେ ମୁଁ କି ସୁନୟନା କେହି ବି ଆସିପାରିବୁନି।
କାହିଁକି ଆସିପାରିବନି? ସବୁ ଠିକ୍ ଅଛି ତ ବାବା?
ହଁ, ସବୁ ଠିକ୍ ଅଛି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଆକ୍ଚୁଆଲି ସେ କଥା କ'ଣ କି, ମୋର ଦିଲ୍ଲୀରେ ଗୋଟେ ଇଣ୍ଟରଭ୍ୟୁ ଅଛି, ତ ମୁଁ ଭାବିଛି ସୁନୟନାଙ୍କୁ ବି ମୋ ସହିତ ଦିଲ୍ଲୀ ନେଇଯିବି।
ଶୁଣିକି ବହୁତ ଖୁସି ଲାଗିଲା ବାବା। ତମ ଦି ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଆଶୀର୍ବାଦ।
ହେଲେ ବାବା, ଯିବା ପୂର୍ବରୁ ଟିକେ ଆସିକି ଦେଖା ହେଇଯାଇଥିଲେ ଭଲ ହେଇଥାନ୍ତା।
ଦେଖା ହେବାକୁ ଇଚ୍ଛା ଅଛି? ଓକେ। ମମି, ଆପଣଙ୍କ ଅନୁସାରେ ଆମେ ଅଷ୍ଟମଙ୍ଗଳାକୁ ସିନା ଯାଇପାରିବୁନି, କିନ୍ତୁ ଆପଣ ଯଦି ଦେଖା ହେବାକୁ ଚାହୁଁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ଆପଣ ରେଲୱେ ଷ୍ଟେସନକୁ ପଳେଇ ଆସନ୍ତୁ, ମୁଁ ଆପଣଙ୍କୁ ଟ୍ରେନ୍ ଟାଇମ୍ଟା ବି ସେଣ୍ଡ କରିଦେବି, ଆମେ ସେଇଠି ଦେଖା ହେଇଯିବା। ଏବେ ଖୁସି ତ? ହଉ ମମି, ମୁଁ ଏବେ ରଖୁଛି, ନମସ୍କାର।
ନମସ୍କାର ବାବା।
କେଉଁଠି ଥିଲେ ଆମେ? Shit man! ଆରେ, ଦିଲ୍ଲୀରୁ କଲ୍ ଆସିଛି, ଗୋଟେ second. Hello, very good morning sir. Yes, this is Vivek speaking. Yes, absolutely. Okay.
ଯାହା ବି ହେଇଯାଉ, ମୁଁ ସୁନୟନାକୁ ଦିଲ୍ଲୀ ଯିବାକୁ ଦେବିନି।
ମମି, ତମେ ଏମିତି ଶୁଆ ଭଳିଆ ମନ୍ତ୍ର ଜପୁଥିବ ଆଉ ବିବେକ ସୁନୟନାକୁ ନେଇକି ଫୁରକିନା ଉଡ଼ିଯିବ। ଛାଡ଼ ମମି, ତମ ଦ୍ୱାରା ନା କିଛି ବି ହେଇପାରିବନି।
ଚୁପ୍ କର, ଲାଜ ଲାଗୁନି ତତେ? ତୁ ମତେ ଚ୍ୟାଲେଞ୍ଜ କରୁଛୁ ନିଜ ମମିକୁ? ତୁ ବୋଧେ ଭୁଲି ଯାଇଛୁ କବିତା, ମୋ ନାଁ ବୁଲବୁଲ ଦେବୀ ଚୌଧୁରୀ। ମୁଁ ଯାହା କହେ ସେଇଆ କରିକି ଦେଖାଏ। ମୁଁ ଏମିତି ଚାଲ ଚଲେଇବି ଯେ ସୁନୟନା ନିଜେ ଆସିକି ଦିଲ୍ଲୀ ଯିବା ପାଇଁ ମନା କରିବ। ଆଉ ଯଦି ମୁଁ ଏମିତି ନ କରିଛି ତାହେଲେ ମୋ ନାଁ ବି ବୁଲବୁଲ ଦେବୀ ଚୌଧୁରୀ ନୁହଁ।
ଠିକ କଥା। ତାହେଲେ କୁହ ମମି, ତମ ନାଁକୁ ବୁଲବୁଲ ଦେବୀ ଚୌଧୁରୀ ବଦଳେଇକି କ'ଣ ରଖିଲେ ଠିକ ହବ?
ଗୋଟେ ମାରିବି ଯେ ଦି ଢାଳ ପାଣି ପିଇବୁ। ମତେ ଥଟ୍ଟା କରୁଛୁ?
ମମି, ତମେ ରାଗୁଛ କାହିଁକି?
ଆରେ, ଏ କଥାଟା ତ ମୋ ମୁଣ୍ଡରୁ ପୁରାପୁରି ବାହାରି ଯାଇଥିଲା।
କୋଉ କଥା?
ଅଷ୍ଟମଙ୍ଗଳାକୁ ଝିଅ ଜୋଇ ବୁଲିବାକୁ ଯାଆନ୍ତି ନା, ସୁନୟନା ବି ତା ବାପ ଘରକୁ ଯିବ।
ନାଇଁ ମମି, ସୁନୟନାଙ୍କ ବାପା କଲ୍ କରିଥିଲେ, ମୁଁ ତାଙ୍କୁ ମନା କରିଦେଇଛି ଆମେ ସେଠିକି ଯାଇପାରିବୁନୁ ବୋଲି।
ଆଚ୍ଛା, ତା ମାନେ ତୁ କହୁଛୁ ତୁ ମୋ ବୋହୂ ମନରେ କଷ୍ଟ ଦେଇକି ତାକୁ ନେଇକି ଦିଲ୍ଲୀ ପଳେଇବୁ?
ମମି, ଆଜି ହିଁ ଦିଲ୍ଲୀ ଯିବାର ଅଛି, ଆମ ପାଖରେ ଆଉ ଟାଇମ୍ କାହିଁ ତାଙ୍କ ଘରକୁ ଯିବା ପାଇଁ? If possible ଆମେ ଦିଲ୍ଲୀରୁ ଆସିଲା ପରେ ଯିବୁ।
କିନ୍ତୁ ତମ ଟ୍ରେନ୍ ଆସିବାକୁ ତ ବହୁତ ଟାଇମ୍ ଅଛି, ତା ଭିତରେ ଯାଇ ଟିକେ ବୁଲି ଆସିଲେ ଭଲ ହବ। ତାପରେ ତମେ ତମର ଆରାମସେ ଦିଲ୍ଲୀ ଯିବ, କେହି ତମକୁ ଅଟକେଇବେନି। ତୁ ତାକୁ କ'ଣ ଦେଖୁଛୁ? ତୋର କିଛି ବି ଅସୁବିଧା ହବନି। ତୋ ସାଙ୍ଗରେ ମୁଁ ନିଜେ ତମ ଘରକୁ ଯିବି, ଆଉ ଘଣ୍ଟେ ଭିତରେ କାମ ସାରିକି ପଳେଇ ଆସିବା। କ'ଣ କହୁଛୁ ବିବେକ? ମୁଁ ୟାକୁ ଘଣ୍ଟେ ଭିତରେ ଘରେ ଆଣିକି ଛାଡ଼ିଦେବି।
ମମି, ଯଦି ଟ୍ରେନ୍ ଟାଇମ୍ ପୂର୍ବରୁ ସେ ପହଞ୍ଚିଯିବେ ତାହେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
Thank you mummy.
ମନେ ରଖିଥା ବୋହୂ, ଏ ଶାଶୁ ବି ଦିନେ ବୋହୂ ଥିଲା। ଯୋଉ ଶାଶୁମାନେ ବୋହୂମାନଙ୍କ ମନ କଥା ବୁଝିପାରନ୍ତିନି, ସେ ଶାଶୁମାନେ ଧିକ୍।
ତମକୁ ବହୁତ ବହୁତ ଧନ୍ୟବାଦ ଭୋଳାନାଥ, ମତେ ଏତେ ଭଲ ଶାଶୁ ଦେଇଥିବାରୁ।
ମୁଁ ବି ଦେଖିବି ବୋହୂମା, ତୁ ବାପ ଘରୁ ଦିଲ୍ଲୀ କେମିତି ଯିବୁ।
ଦେବା ସାର୍, ଦେଖିକି ଆପଣ ଭିତରକୁ ଚାଲନ୍ତୁ, ମୁଁ ଭାଇକି କହୁଛି, ସେ ଆସିକି ସବୁ ଜିନିଷ ନେଇଯିବ।
ନାଇଁ ସୁନୟନା, କିଛି ଅସୁବିଧା ନାହିଁ, ମୁଁ ସବୁ ନେଇଯିବି।
ସେ କ'ଣ ପାଇଁ ଭିତରକୁ ଯିବ? ନାଇଁ ମାନେ ମୁଁ କ'ଣ କହୁଥିଲି କି ବାହାରେ ବହୁତ କାମ ଅଛି ନା। ଦେବା ଶୁଣ, ଗୋଟେ କାମ କର, ଘରେ ଯୋଉ ମିଠା ସବୁ ଅଛି ତାକୁ ନେଇକି ସମସ୍ତଙ୍କ ଘରେ ବାଣ୍ଟି ଦେ, ଆଉ ତାପରେ ଆମକୁ ଆସିକି ନେଇଯିବୁ, ହେଲା?
ଠିକ ଅଛି।
କବିତା, ଚାଲ ଯିବା, ଚାଲ ମା। ଏଇଥିପାଇଁ ଏ ବୁଲବୁଲକୁ ସମୟ ଆଗରୁ ପହଞ୍ଚିବା ଭାରି ପସନ୍ଦ। ଭଲ ଭଲ ସିନେମା ଯୋଉ ଦେଖିବାକୁ ମିଳେ।
ବାପା,
ସୁନୟନା, ସମୁଦୁଣୀ, ଆପଣ ଭିତରକୁ ଆସନ୍ତୁ।
ଭାଇ, ତୁ ଠିକ ଅଛୁ ତ?
ହଁ, ମୁଁ ଠିକ୍ ଅଛି।
କ୍ଷମା କରିବେ ସମୁଦୁଣୀ, ଆପଣଙ୍କ ଆଗରେ ଏସବୁ, ଆପଣ ତ ଜାଣିଥିବେ ଆଜିକାଲି ପିଲାମାନଙ୍କ କଥା।
ନାଇଁ ତ, ମୁଁ କିଛି ଜାଣିନି, କାହିଁକି ନା ଆମ ଘରର ପୁଅମାନେ ଏମିତି ରାସ୍ତା ଉପରେ ଝଗଡ଼ା କରନ୍ତିନି ନା। ଯାହା ଘରର ପିଲାମାନେ ଏମିତି କରନ୍ତି ସେମାନେ ଜାଣିଥିବେ।
ତୁ ଆସିଲୁ ଭଲ କଲୁ ମା, ତତେ ଦେଖିବାକୁ ଭାରି ଇଚ୍ଛା ହଉଥିଲା।
ଯାହା ଦେଖିବା ଆଉ ଦେଖେଇବାର ଅଛି।
ଟିକେ ଜଲ୍ଦି କରିଦେଲେ ଭଲ ହୁଅନ୍ତା, କାହିଁକି ନା ୟା ପରେ ଆମକୁ ମୁହଁ ଦେଖା ବିଧି ବି କରିବାର ଅଛି।
କିନ୍ତୁ ସମୁଦୁଣୀ, ଆପଣ ତ ଏବେ ଏବେ ଆସିଲେ, ହଠାତ୍ ଏମିତି ଯିବା ପାଇଁ।
ନାଇଁ, ମାନେ ମୋ କହିବା କଥା ହେଲା ଆମେମାନେ ବେଶୀ ସମୟ ତ ରହିପାରିବୁନି, ତ ଯାହା ବନେଇକି ଦେବା କଥା ଦେଇଦିଅନ୍ତୁ, ଆମେ ଘରେ ଖାଇନେବୁ। କ'ଣ ହେଲା, କିଛି ବୁଝିପାରିଲେନି କି? ଆପଣମାନେ ତ ଜାଣିଥିବେ ରାମପୁର ପଞ୍ଚାୟତରେ ଆମର କେତେ ନାଁ। ପୁଅ ବାହାଘର ହେଇଛି, ସମସ୍ତେ ଅଷ୍ଟମଙ୍ଗଳାର ଭାର ପାଇଁ ଅନେଇକି ବସିଥିବେ। ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ପୁଅ, ସହର ସାରା କିଏ ନ ଜାଣିଛି। ଆମେମାନେ ବନେଇକି ଦେଇ ଦେଇଥାନ୍ତୁ, କିନ୍ତୁ ଲୋକମାନେ ଯେତେବେଳେ ପଚାରିବେ ବୋହୂ ଘରୁ କ'ଣ ଆସିଛି, ମୁଁ ତ ମିଛ କହିପାରେନି ନା। କବିତା, କହିଲୁ, ମୁଁ କ'ଣ କେବେ ମିଛ କହେ?
ନା ନା, ମୋ ମମି ତାଙ୍କ ଜାତକରେ କେବେ ମିଛ କୁହନ୍ତିନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ, ଆଜି ରାତି ସୁଦ୍ଧା ଅଷ୍ଟମଙ୍ଗଳା ଭାର ପହଞ୍ଚିଯିବ।
କିଛି ଖରାପ ଭାବିବେନି।
ଖରାପ କାହିଁକି ଭାବିବୁ, ଏଇଟା ତ ଆମର କର୍ତ୍ତବ୍ୟ।
ଗୋଟେ କାଗଜ ଆଉ କଲମ ନେଇ ଆସନ୍ତୁ। ଛୋଟ ମୋଟ ଲିଷ୍ଟ ନୁହେଁ ନା, କାଳେ କୋଉ କଥା ଆପଣମାନେ ଭୁଲିଯିବେ, ଲେଖି ରଖିଥିଲେ ଭଲ ହୁଅନ୍ତା।
ଆଜ୍ଞା ଆଜ୍ଞା, ମୁଁ ଏବେ ସାଙ୍ଗେ ସାଙ୍ଗେ ନେଇକି ଆଉଛି।
ଲେଖ ବାବା ଲେଖ, ତମେ ତ ପଢ଼ା ଲେଖା ଜାଣିଛ, ତମେ ଭଲ ଭାବରେ ଲେଖିପାରିବ। ଲଡୁ 10 କାର୍ଟୁନ, ଆଉ ଅଛି 1000-1200 ଲୋକଙ୍କ ଘରେ ଦିଆହବ ନା। ଆରେ ବାବା, ତମ ନାଁଟା କ'ଣ ମୁଁ ଭୁଲି ଯାଇଛି।
ରଣବୀର।
ରଣବୀର, ଲେଖ ଲେଖ ଲେଖ, ଆଉ ଲେଖ। ଜିଲାପି 5 କାର୍ଟୁନ, 2 କାର୍ଟୁନ ବୁନ୍ଦି, ରସଗୋଲା, ଛେନା ଗଜା, ଆଉ ସେ ଧଳା ଧଳା ମିଠା ମିଳେନି?
ମମି, ମୁଁ ତ ଭାବିଥିଲି ତମେ ସୁନୟନାକୁ ଅଟକେଇବା ପାଇଁ ପ୍ଲାନ୍ କରିବାକୁ ଆସିଛ, କିନ୍ତୁ ତମେ ତ ଗେଷ୍ଟମାନଙ୍କର ଖାଇବା ବନେଇବାକୁ ଆସିଛ।
ପୁରା ରାମପୁର ଜାଣିଛି ଆକାଶର ଉଚ୍ଚତା ତ ମପା ଯାଇପାରିବ, କିନ୍ତୁ ଏ ବୁଲବୁଲ କୋଉ ସ୍ତର ଯାଏଁ ଭାବିପାରେ ସେଟା କେହି ଭାବିପାରିବେନି। ତୁ ଖାଲି ଦେଖି ଚାଲ ମୁଁ କ'ଣ କରୁଛି।
ମମି, କାମ ସବୁ ସରିଲା ନା ଆଉ କିଛି ବାକି ଅଛି?
ଆରେ ଇଏ କୋଉଠୁ ଆସି ଟପକିଲା?
ମମି, ମତେ ଲାଗୁଛି ତମ ନାଁ ଚେଞ୍ଜ କରିବାକୁ ହିଁ ପଡ଼ିବ, କାରଣ ତମର ତ ସବୁ ପ୍ଲାନ୍ ଫୁସ୍କି ଯାଉଛି। ତମ ନାଁ ବୁଲବୁଲ ଦେବୀ ଚୌଧୁରୀ ଜାଗାରେ ଫୁସ୍କି ଦେବୀ ଚୌଧୁରୀ ରଖିଦିଅ।
Thank you so much mummy. ମୁଁ କ'ଣ କହୁଥିଲି କି ଏବେ ଆମକୁ ଯିବାକୁ ପଡ଼ିବ, ଲଗେଜ୍ ବି ପ୍ୟାକିଂ ସରିନି, ଆଉ ଆଜି ରାତିରେ ଟ୍ରେନ୍ ଅଛି, ଲେଟ୍ ହେଇଯିବ ନହେଲେ।
ଠିକ୍ ଅଛି ବାବା, ଭଲରେ ଭଲରେ ଯିବ।
ଆଜ୍ଞା ଆଜ୍ଞା।
ଆସିଲ, ବୁଲିକି ଗଲ, ବହୁତ ଭଲ ଲାଗିଲା। ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରୁଛି, ଜୋଇଁ ପୁଅଙ୍କ ଚାକିରିଟା ଦିଲ୍ଲୀରେ ହେଇଯାଉ, ଆଉ ତମେମାନେ ସେଠିକି ଯାଇକି ଭଲରେ ରୁହ। ଆରେ କାନ୍ଦୁଛୁ କ'ଣ ପାଇଁ? ଆମେମାନେ ତ ବହୁତ ଖୁସି। ତତେ।
ଏତେ ଭଲ ଘର, ଭଲ ପରିବାର ଆଉ ଏତେ ଭଲ ପାଉଥିବା ବିବେକ ବାବୁଙ୍କ ଭଳି ଜୀବନସାଥୀଟେ ମିଳିଛି।
ଭାଇ।
ଆରେ ବାह, ପୁରା ଜୋରଦାର ପ୍ୟାକିଂ ଚାଲିଛି। କିନ୍ତୁ ତମେ ଏତେ ଶାଢ଼ୀ କାହିଁ ପ୍ୟାକ୍ କରୁଛ? ସେଠି ଶାଢ଼ୀ କିଛି ଦରକାର ହେବନି।
କାହିଁକି?
କାହିଁକି ନା ତମେ ସେଠି ଜିନ୍ସ ଆଉ ଟପ୍ ପିନ୍ଧିବ।
Jeans top?
ହୁଁ।
ହେଲେ ମୁଁ ତ କେବେ ଜିନ୍ସ ଟପ୍ ପିନ୍ଧିନି।
ହଁ, ତ କ'ଣ ହେଲା ସେଇଠୁ, ଏବେ ପିନ୍ଧିବ। ନିଅ, ଏଇଟା ମୁଁ ତମ ପାଇଁ ଆଣିଛି।
ମୋ ପାଇଁ?
ଖୋଲିକି ଦେଖ।
ଏଇଟା ମୋ ପାଇଁ?
ଅବଭିୟସଲି ତମ ପାଇଁ, ଆଉ କାହା ପାଇଁ ଆଣିବି ମୁଁ?
ମୋ ପାଖରେ ଫୋନ୍ ନାହିଁ ନା।
ହ୍ୱାଟ୍, ତମ ପାଖରେ ସ୍ମାର୍ଟଫୋନ୍ ନାହିଁ? ଆଚ୍ଛା, ହଉ ଠିକ୍ ଅଛି, ମୁଁ ତମ ପାଇଁ ଗୋଟେ ଫୋନ୍ ଆଣିଦେବି।
ସତରେ ମୁଁ ବହୁତ ଖୁସି। ହେଲେ ମୋତେ ତ ସ୍ମାର୍ଟଫୋନ୍ ଚଲେଇ ଆସେନି।
Don't worry, ମୁଁ ଅଛି ନା।
Thank you.
ଖାଲି thank ୟୁରେ କାମ ହେବନି। ଏଇ ଖୁସିରେ।
ନା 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 ନା, ମୁଁ କିଛି ଦେଖିନି। ମତେ ଲାଗିଲା ବିବେକ ଛାତ ଉପରେ ଅଛି ବୋଲି।
କିଛି କଥା ନାହିଁ ମମି, ଆପଣମାନେ ଭିତରକୁ ଆସନ୍ତୁ।
ବାह ସୁନୟନା ବାह, ତୁ ତ ବାହା ହେଇ ଆସୁ ଆସୁ ମୋ ଭାଇକୁ ଲଡୁରୁ ଲଟୁ ବନେଇ ସାରିଲୁଣି। ଆଉ ଯେତେବେଳେ ଦେଖୁ ଦେଖୁ ମୋ ଭାଇ ତ ତୋରି ପଛେ ପଛେ।
କିଛି କାମ ଥିଲା କି ମମି?
ହଁ, କଥା କ'ଣ କି ବୋହୁମା, ତମ ଘରୁ ଯେଉଁ ସବୁ ଜିନିଷପତ୍ର ଆସିଛି ସେଇ ସବୁକୁ ନେଇକି ଆସ, କାହିଁକି ନା ଯେଉଁମାନେ ମୁହଁ ଦେଖା ପାଇଁ ଆସିବେ ସେମାନେ କହିବେ ଯୌତୁକରେ ତମେ ବୋହୂ କ'ଣ ଆଣିଛି ସେଗୁଡ଼ାକ ଦେଖାଅ।
ଠିକ୍ ଅଛି।
ଶୁଣ କବିତା, ତୋ ପାଇଁ ପସନ୍ଦ କରିକି ଗୋଟେ ଭଲ ଶାଢ଼ୀ ନେଇଯା, ନଣନ୍ଦ ପୁଟୁଳିରେ ଆସିଥିବ।
ମମି, ୟା ଭିତରୁ ମୁଁ କୋଉଟା ଚଏସ୍ କରିବି ଆଉ କୋଉଟା ରିଜେକ୍ଟ କରିବି ଜାଣିପାରୁନି। ହେ ମମି, ମତେ କିଛି ବି ପସନ୍ଦ ଆସୁନି।
ବୋହୁମା, ତୁ କ'ଣ ପିନ୍ଧିବୁ?
ମୁଁ
ଏଇଟା ମୋର। ଓ, ସୁନୟନା ଯେତେବେଳେ ଏ ଶାଢ଼ୀ ଉପରେ ହାତ ରଖି ସାରିଲାଣି, ମୁଁ ଆଉ କ'ଣ କହିବି? ମତେ ଟିକେ ପସନ୍ଦ ଆସୁଥିଲା ତ। ତୁ ଏଇଟା ନେଇଯା, ମତେ ଆଉ କିଛି ଦେଖିବାକୁ ପଡ଼ିବ।
ଦିଦି, ଯଦି ତମକୁ ଏଇ ଶାଢ଼ୀଟା ଭଲ ଲାଗୁଛି ତାହେଲେ ତମେ ନେଇଯାଅ, ମୁଁ ଆଉ ଗୋଟେ ଶାଢ଼ୀ ବାଛିକି ପିନ୍ଧିଦେବି।
ପକ୍କା ତ?
ପକ୍କା।
ଏଇଟା ପ୍ରିୟା ପାଇଁ। କଥା କ'ଣ କି, ମୁଁ ପିନ୍ଧିବି, ପ୍ରିୟାର ବି ତ ମନ ଦୁଃଖ ହବ ନା, ସେଇଥିପାଇଁ।
ଶୁଣବୁ, ଏ ଶାଢ଼ୀଟା ତୁ ପିନ୍ଧିବୁ, ତୋ ଦେହରେ ଭଲ ମାନିବ।
ମମି, ଏଇଟା ରାଣୀ ହାର ନା?
ହଁ, ଏଇଟା ମୋ ବୋହୂର, ବୁଝିଲୁ?
ମୁଁ କେତେବେଳେ କହିଲି ୟା ଉପରେ ମୋର ଅଧିକାର ଅଛି ବୋଲି? ମୁଁ କ'ଣ କହୁଥିଲି କି, ସୁନୟନା ତ ଦିଲ୍ଲୀ ଚାଲିଯିବ, ଏତେ ସାରା ଗହଣା ନେଇକି ଗଲେ ରିସ୍କ ଅଛି ନା, ସେଥିପାଇଁ ମୁଁ କହୁଥିଲି ଏସବୁ ଗହଣା ଯଦି ତମେ ତମ ଲକରେ ରଖିଦବ ତାହେଲେ ସେଫ୍ ରହିବ।
ରିସ୍କ ତ ଅଛି, କିନ୍ତୁ ମୋ ବୋହୂ ଅଛି ନା, ଏ ସବୁ ସମ୍ଭାଳି ନେବ। ମୁଁ ଠିକ୍ କହିଲି ନା ବୋହୂ ମା?
ମମି, ଦିଦି ଠିକ୍ କହୁଛନ୍ତି। ଏଇସବୁ ଆପଣ ରଖିବା ଆଉ ମୁଁ ରଖିବା ଏକା କଥା ନା?
ସେସବୁ କଥା ପରେ ହେବା, ତୁ ଯା ଆଗ ରେଡ଼ି ହେଇଯା, ବୋହୂ ଦେଖା ପାଇଁ ଲୋକମାନେ ଆସୁଥିବେ। ଶୁଣ, ଏ ଗହଣା ଯେତେ ସବୁ ଅଛି ସବୁ ତତେ ପିନ୍ଧିବାକୁ ପଡ଼ିବ, କାହିଁକି ନା କି ମୋ ବୋହୂ ଏ ଗହଣା ସବୁ ପିନ୍ଧିକି ଫାର୍ଷ୍ଟ କ୍ଲାସ୍ ଏକ ନମ୍ବର ଲାଗିବା ଦରକାର। ହଉ, ତୁ ଏବେ ଯା, ରେଡ଼ି ହେଇଯା। ଶୁଣ, ମୁଁ ଡାକିଲେ ତୁ ଆସିବୁ। ଚାଲେ।